ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଅତିଥିମାନେ ମଧ୍ୟ ଆମ ସହିତ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି। ଏବଂ କିନ୍ତୁ ଇଏ ଫଳାଫଳ ସହିତ ଯେଉଁ ଦଳର ଜିତାପଟ ହେଉଛି ସେମାନଙ୍କର ବିଜୟ ଉତ୍ସବ ବ୍ୟଥିତ କରୁଛି ଏଇଥିପାଇଁ, କାରଣ ବର୍ତ୍ତମାନ ବିଜୟ ଉତ୍ସବ ମନେଇବାର ସମୟ ନୁହେଁ। ନିର୍ବାଚନ ହୋଇଯାଇଛି, ସେଟା ଗୋଟେ ବଡ଼ କଥା। ଏ ସମୟରେ ଫଳାଫଳ ଆଜି ଆସୁଛି, ସେ ମଧ୍ୟ ଗୋଟେ ବଡ଼ କଥା। ଆପଣମାନେ ନିଜ ମନରେ ଯେଉଁ ଉତ୍ସାହଟା ରହିଛି, ବିଜୟ ଉତ୍ସବ ମନାଇବା ପାଇଁ ଯେଉଁ ଅପେକ୍ଷା କରୁଛନ୍ତି, ତାକୁ ସେମିତି ରଖିଥାନ୍ତୁ। ଯଦି ସବୁ ସମୟ ଠିକ୍ଠାକ୍ ହେଇଯିବ, ଆପଣ ଆଗକୁ ନାଚିକୁଦି ପାରିବେ, କିନ୍ତୁ ଏ ବର୍ତ୍ତମାନ ସମୟରେ ଏହା କରନ୍ତୁ ନାହିଁ, କାରଣ କରୋନା କେଉଁଠି ଅଛି, କିଭଳି ଅବସ୍ଥାରେ ଅଛି, କାହା ପାଖରେ ଅଛି, ଆପଣ ସେ ବିଷୟରେ ଅବଗତ ନାହାନ୍ତି। ଆପଣଙ୍କୁ କେତେବେଳେ ଏ ମାଡ଼ି ବସିବ ଆପଣ ମଧ୍ୟ ଜାଣିନାହାନ୍ତି। ଏ ଚିତ୍ର ସବୁ ବ୍ୟଥିତ କରୁଛି, ଏ ଚିତ୍ର ନିହାତି ରୂପେ ଦୁର୍ଭାଗ୍ୟଜନକ। ଆମ ସହିତ ଶ୍ରୀଯୁକ୍ତ ଜ୍ଞାନବୀର ଆସି ଯୋଗ ଦେଇ ସାରିଛନ୍ତି କଂଗ୍ରେସରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏଇ ଆଲୋଚନାକୁ। ସାର୍, ଆପଣଙ୍କର ଯେଉଁ ପ୍ରୟାସ ଥିଲା ଏ ପାଞ୍ଚଟି ସ୍ଥାନରେ, ଆପଣ ଯେଉଁଭଳି ଢଙ୍ଗରେ ଲଢ଼ୁଥିଲେ, ଯାହା ଯାହା କରୁଥିଲେ, ଏ ଚିତ୍ର ଯାହା ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଅଙ୍କ ଦେଖୁଛନ୍ତି, ଟିକେ ବ୍ୟଥିତ କରୁଥିବ ଆପଣଙ୍କୁ।
ହଁ ମନୋଜ, ଏଇଟା ସତ କଥା ଥିଲା। ଆମେ କେରଳ ଏବଂ ଆସାମ ଉପରେ ଆଶାବାଦୀ ଥିଲୁ। ଆମର ତ ତାମିଲନାଡ଼ୁରେ ଆମେ ଆଲାଏନ୍ସ ପାର୍ଟନର ହେଇକି ଅଛୁ ଡିଏମ୍କେର, କିନ୍ତୁ ବେଙ୍ଗଲରେ ଆମ ସ୍ଥିତି ଜମା ଭଲ ନାହିଁ, ଏଇଟା ମଧ୍ୟ ଆମେ ସ୍ୱୀକାର କରିଛୁ ବାରମ୍ବାର। କିନ୍ତୁ ଆସାମରେ ଆମେ ଭାବୁଥିଲୁ ଆମର ସିଟ୍ ବଢ଼ିଛି, କିନ୍ତୁ ଆମେ ଯେଉଁ ଆଶା କରୁଥିଲୁ ଯେ ଆମେ ବୋଧେ ମ୍ୟାଜିକ୍ ନମ୍ବରକୁ ଛୁଇଁବୁ, ତାହା ସମ୍ଭବ ହେଇନି। କିନ୍ତୁ କେରଳରେ ଯେଉଁ ପରମ୍ପରା ରହିଆସିଥିଲା, ଗୋଟେ ଥର LDF, ଗୋଟେ ଥର UDF, ଏଥର ଭାବୁଥିଲୁ ଆମର UDF ସେଠି ସତ୍ତାକୁ ଆସିବ, କିନ୍ତୁ କେରଳରେ ତାହା ରିପିଟ୍ ହେଲା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମ ଦଳ ପାଇଁ ଗୋଟେ ଝଟକା, ଏଥିରେ ଅସ୍ୱୀକାର କରିବା ନାହିଁ।
ସାର୍, ୱେଷ୍ଟବେଙ୍ଗଲ?
ୱେଷ୍ଟବେଙ୍ଗଲରେ ମୁଁ ସ୍ପଷ୍ଟ କହୁଛି ଯେ 44 ବର୍ଷ ତଳେ କଂଗ୍ରେସ ସେଠି କ୍ଷମତାରେ ଥିଲା। ବିଗତ 44 ବର୍ଷ ଭିତରେ କଂଗ୍ରେସ ସେଠି କ୍ଷମତାରେ ନାହିଁ ଏବଂ ଯେଉଁ ପରସେଣ୍ଟେଜର ଭୋଟ ଆମ ପାଖରେ ଥିଲା, ତା ମଧ୍ୟ ବହୁତ ନଗଣ୍ୟ ଥିଲା। ୱେଷ୍ଟବେଙ୍ଗଲ ସେଭଳି ସ୍ଥିତିରେ ଆମେ ନଥିଲୁ ଯେ ଆମେ କିଛି, କିନ୍ତୁ ୱେଷ୍ଟବେଙ୍ଗଲରେ ଯେଉଁ ଭୋଟ ପୋଲାରାଇଜେସନ୍ ହେଲା, ମନୋଜ, ସ୍ପଷ୍ଟ କହିଦେଉଛି, ୱେଷ୍ଟବେଙ୍ଗଲ ଭୋଟ ଗୋଟେ ୱେଷ୍ଟବେଙ୍ଗଲ ଗୋଟେ ଷ୍ଟେଟ୍ର ନଥିଲା, ୱେଷ୍ଟବେଙ୍ଗଲ ଭୋଟ ଏଣ୍ଟାୟାର କଣ୍ଟ୍ରିର ଥିଲା। ଏବଂ ଏକଥା କହିଲେ ମଧ୍ୟ ୱାର୍ଲଡର ଅନେକ ଦେଶ ୱେଷ୍ଟବେଙ୍ଗଲ ଭୋଟକୁ ଅନେଇ ବସିଥିଲେ। ତାର କାରଣଟା କହିଦେଉଛି, ସେଠି ଗୋଟେ ଚିଫ୍ ମିନିଷ୍ଟର ଭର୍ସେସ୍ ପ୍ରଧାନମନ୍ତ୍ରୀ ଲଢ଼ୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଲଢ଼ୁଥିଲେ। ଏଠି ମୁଁ ଜମା ସ୍ୱୀକାର କରିବି ନାହିଁ, ମୋର ସାନ ଭାଇ ଉମା ପଟ୍ଟନାୟକ ଏଠି ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ସେଠି ଭାରତୀୟ ଜନତା ପାର୍ଟି ଲଢ଼ୁନଥିଲା, ସେଠି ମାନ୍ୟବର ପ୍ରଧାନମନ୍ତ୍ରୀ ଲଢ଼ୁଥିଲେ ଏବଂ ସମସ୍ତ କଳ ବଳ କୌଶଳକୁ ନିର୍ବାଚନରେ ପ୍ରୟୋଗ କରାହେଉଥିଲା। ସାମ ଦଣ୍ଡ ଭେଦ ଯେଉଁ କଥା କୁହନ୍ତି, ସମସ୍ତ ବ୍ୟବସ୍ଥାକୁ ସେଠି ୟୁଟିଲାଇଜ କରାଯାଉଥିଲା। 8ଟି ପର୍ଯ୍ୟାୟରେ ନିର୍ବାଚନ କରିବା ହେଉ, କେନ୍ଦ୍ରୀୟ ଫୋର୍ସରୁ ମୁତୟନ ହେଉ, ଯେଉଁ କଥା ଆଜି କହୁଛନ୍ତି ସେଠି ହିଂସା ହେଉଛି, କେନ୍ଦ୍ରୀୟ ଫୋର୍ସ, କେନ୍ଦ୍ର ଆମର ଭାରତବର୍ଷ ଗୋଟେ ଅଛି ଫେଡେରାଲ ଷ୍ଟେଟ୍ସ, ସେଥିରେ କେନ୍ଦ୍ରରେ ଯିଏ ସରକାର ଆସିବ ତା ଅର୍ଥ ନୁହଁ ଯେ ସାରା ଦେଶରେ ସବୁ ରାଜ୍ୟରେ ସେଇ ଦଳର ସରକାର ରହିବ। କିନ୍ତୁ ନିର୍ବାଚନ ଲଢ଼ାଯିବ, ଯେତେବେଳେ ସରକାର ଚଳାଯିବ ସେତେବେଳେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳାଯିବ, ଷ୍ଟେଟ୍ସମ୍ୟାନସିପ୍ କହନ୍ତି। ନଚେତ ଭାରତବର୍ଷ ଯେଉଁ ଇଣ୍ଟିଗ୍ରିଟି ଏବଂ ଡାଇଭରସିଟି ଯେଉଁ ଅଛି, ତାହା ଦିନେ କ୍ଷୁଣ୍ଣ ହେଇଯିବ, ଭାରତବର୍ଷ କ୍ଷତିଗ୍ରସ୍ତ ହେଇଯିବ, ଭାରତବର୍ଷର ଡେମୋକ୍ରାଟିକ୍ ସେଟଅପ୍ ମଧ୍ୟ ନଷ୍ଟ ହେଇଯିବ। କିନ୍ତୁ ଏ 14 ମସିହା ପରଠାରୁ ମନୋଜ, ଗୋଟେ ନୂଆ ଥିଓରି ଭାରତୀୟ ଜନତା ପାର୍ଟି ପ୍ରଚାର ଆରମ୍ଭ କରିଛି ଯେ ଡବଲ ଇଞ୍ଜିନ୍ର ସରକାର। ଯେମିତି ଯଦି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଅଛନ୍ତି, ଯଦି ସେଇଟା ନ ରହିବ ତାହେଲେ କ୍ଷତି ହେବ। ଆମେ ଦେଖୁଛୁ ବିଭିନ୍ନ ରାଜ୍ୟ ସରକାର ମାନେ ଅସୁବିଧାରେ ପଡ଼ୁଛନ୍ତି। କେତେବେଳେ କେଉଁ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକି ନିବେଦନ କରୁଛି ମୋତେ ଅକ୍ସିଜେନ୍ ଦିଆଯାଉ। କେଉଁଠି ଯଦି ଗୋଟେ ନ୍ୟାସନାଲାଇଜ୍ ପ୍ଲାଣ୍ଟରୁ କେଉଁଠି ଅକ୍ସିଜେନ୍ ଟିକେ ବାହାରୁଛି, ସେ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟବସ୍ଥାରେ ଏସ୍କର୍ଟ କରିକିରି ଅନ୍ୟ ରାଜ୍ୟକୁ ପଠାଇ ଦେଉଛନ୍ତି। ସେଥିରେ ମଧ୍ୟ ମାନେ ରାଜନୈତିକ ବିବାଦ ଖାଡ଼ା ହେଇଯାଉଛି। ଶ୍ରେୟ ନେବା ପାଇଁ ବେଳେବେଳେ ଏକଥା ହେଉଛି। ଭାରତବର୍ଷର ବୈଜ୍ଞାନିକମାନେ ଯେତେବେଳେ କରୋନା ଭୂତାଣୁକୁ ମାତ ଦେବା ପାଇଁ ଭ୍ୟାକ୍ସିନ୍ କରୁଛନ୍ତି, ସେଥିରେ ଗୋଟେ ଦଳର ବ୍ରାଣ୍ଡ କରିକିରି ଯେ ଅମୁକଙ୍କ ନାଁରେ ଏଟା କରାଯାଉ, ଅମୁକଙ୍କ ଟୀକା ବୋଲି କୁହାଯାଉ, ଏକଥା କୁହାଯାଉଛି। ଏଟା ଭାରତବର୍ଷରେ 75 ବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କେବେ ଦେଖାଦେଇନଥିଲା। ଏହା ମଧ୍ୟ ଭବିଷ୍ୟତ ପାଇଁ ଶୁଭଙ୍କରୀ ନୁହେଁ। କିନ୍ତୁ ଆଜି ଯେଉଁ ନିର୍ବାଚନ ହେଇଛି, ମୁଁ ଅନ୍ୟ ଷ୍ଟେଟ୍, ଚାରିଟା ଷ୍ଟେଟ୍ କଥା ଜମା କହୁନାହିଁ, ସେଠି ମୁଖ୍ୟମନ୍ତ୍ରୀମାନେ ଥିଲେ ବା ରାଜ୍ୟର ନେତାମାନେ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ବେଙ୍ଗଲରେ ଲଢ଼ୁଥିଲେ ସମସ୍ତ କେନ୍ଦ୍ରୀୟ ନେତା ଭର୍ସେସ୍ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତ କେନ୍ଦ୍ରୀୟ ନେତା। ଏବଂ କେମିତି ଲଢ଼ୁଥିଲେ ନା ଜୟଚନ୍ଦ୍ର ପୃଥ୍ୱୀରାଜଙ୍କ ଭଳିଆ ଦି ଭାଇଙ୍କ ଭିତରେ ବିଭେଦ କରିକିରି ତାଙ୍କରି ଭିତରେ ଯୁଦ୍ଧ ଲଗେଇ, ତାଙ୍କର ନିଜସ୍ୱ ଶକ୍ତି ନଥିଲା। ମହମ୍ମଦ ଘୋରୀ ଯେତେବେଳେ ଆସିଲେ ଭାରତବର୍ଷକୁ, ସେତେବେଳେ ନିଜସ୍ୱ ଶକ୍ତି ନଥିଲା ପୃଥ୍ୱୀରାଜକୁ ହରାଇବା ପାଇଁ, ସେ କିନ୍ତୁ ଜୟଚନ୍ଦ୍ରର ସୁଯୋଗ ନେଇଥିଲେ। ଇଏ କଥାକୁ ଏଇ ଯେଉଁ ଇତିହାସର ପିଢ଼ି ସେଠି ପୁଣି ନୂଆ ଖୋଲିବା ପାଇଁ ଯାଇଥିଲେ, ସେଇ ଟିଏମସିର ଲୋକଙ୍କୁ ଭାଙ୍ଗି, ଟିଏମସିର ନେତାଙ୍କୁ ଆଣି, ଯେଉଁମାନେ ଟିଏମସି ଦ୍ୱାରା ତିଆରି ହେଇଥିଲେ ତାଙ୍କୁ ଆଣି ଟିଏମସି ବିରୁଦ୍ଧରେ ଲଢ଼େଇ ଏବଂ ନିଜର ପତିଆରା ଜାହିର କରିବାକୁ। ଯେତେବେଳେ ଭାରତବର୍ଷରେ ଗୋଟେ ପାଣ୍ଡାମିକ ଚାଲିଛି, ଭାରତବର୍ଷ କ୍ଷତି ହେବାକୁ ଯାଉଛି, ଆପଣ
ସାର୍, ଆପଣଙ୍କୁ ଲାଗୁଛି ଚିତ୍ର ଦେଖିକି ଭାରତରେ ପାଣ୍ଡେମିକ ଚାଲିଛି?
ମୋ କଥା ଶୁଣନ୍ତୁ, ଇଏ ତ ଲୋକ ଅଛନ୍ତି, ଆମେ ଦେଖୁଛେ ସବୁ ଜାଗାରେ। ଏବେ ଧରନ୍ତୁ ଆପଣ ଯୋଉଠି ଦେଖିବେ ଭୁବନେଶ୍ୱରରେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାନେ ଇଏ ମାରିଛନ୍ତି, ବ୍ୟାନର ମାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାସ୍କ ପିନ୍ଧିବେନି ବା ତାଙ୍କ ସଭାରେ ହଜାର ହଜାର ଲୋକ ମାସ୍କ ପିନ୍ଧିବେନି, ଲୋକ ମାନିବେ କି? ତେଣୁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ଷେ ହେଲାଣି କହୁଛନ୍ତି ଦୋ ଗଜ କି ଦୂରୀ, ମାସ୍କ ହେ ଜରୁରୀ। ମୁଁ ଆପଣଙ୍କୁ କହିଦେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦିଅନ୍ତି ତାଙ୍କ ଷ୍ଟେଜ ଉପରେ ସିଏ ସିକ୍ୟୁର୍ଡ ହେଇଥାନ୍ତି, ତାଙ୍କ ପାଖକୁ ଯିଏ ଯିବେ ସେ ମାନେ RTPCR negative ନହେଲେ ଯାଇପାରିବେନି, ତାଙ୍କ ସିକ୍ୟୁରିଟି ଆରମ୍ଭ କରି ନେତା ପର୍ଯ୍ୟନ୍ତ। କିନ୍ତୁ ଆଗରେ ଯେଉଁ ଲକ୍ଷ ଲକ୍ଷ ଲୋକ ବସିଥାନ୍ତି, ସେମାନେ କେହି ଦୋ ଗଜ କି ଦୂରୀ କି ମାସ୍କ କି ଜରୁରୀ ମାନିଛନ୍ତି କି? ଏଇଥିରେ ଗୋଟିଏ କଥାରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥାନ୍ତେ ମୁଁ ନିର୍ବାଚନ ସଭାକୁ ଆଉ ଆସିବି ନାହିଁ, ତାହେଲେ ଜଣାପଡ଼ିଥାନ୍ତା ତାଙ୍କର ଷ୍ଟେଟ୍ସମ୍ୟାନସିପ୍। କିନ୍ତୁ ସେ ତାହା କଲେ ନାହିଁ। କେବଳ ନିର୍ବାଚନ କେମିତି ଜିଣିବୁ, ନିର୍ବାଚନ ଜିଣିବୁ, ତ ଯେଉଁ ଜିଜ୍ଞାସା ନାହିଁ, ଜିଗିସା ଅଛି, ଜିଣିବାର ଇଚ୍ଛା ଅଛି, କେବଳ ମୁଁ ନିର୍ବାଚନ ଜିଣିବି, ଇଏ କଥାରେ ଆଜି ଭାରତବର୍ଷରେ ଗୋଟେ ବିରାଟ କ୍ଷତି ହେବାକୁ ଯାଉଛି। ହୁଏତ 5ଟା ଷ୍ଟେଟ୍ରେ ସରକାର ବଦଳିଗଲେ କି ନ ବଦଳିଲେ ଭାରତବର୍ଷର କିଛି ଯାଏ ଆସେ ନାହିଁ। ଇଏ ପ୍ରଭାବବାନ ସ୍ରୋତ ଭଳିଆ ସରକାର ଆସିବ ଯିବ, ନିର୍ବାଚନ ଲଢ଼ାଯିବ, ହରାଯିବ, ସମସ୍ତେ ଜିତିବେ ନାହିଁ, 5 ଜଣ ଲଢ଼ିବେ, ଜଣେ ଜିତିବ, କିନ୍ତୁ ଏ ରାଷ୍ଟ୍ର ରହିବ, ଏ ରାଷ୍ଟ୍ରର ଅସ୍ମିତା ରହିବ, ଏଠି ଜନସାଧାରଣ ରହିବେ। ଏବଂ ଭାରତବର୍ଷ ଭଳି ଗୋଟେ ମାନେ ଗରିବ ରାଜ୍ୟ ରାଷ୍ଟ୍ର ଆଜି ଯେଉଁଭଳି ଅବସ୍ଥାକୁ ଯାଇଛି, ଏହା ଅତି ଲଜ୍ଜାକର ପରିସ୍ଥିତି ସୃଷ୍ଟି କରୁଛି। ଏବଂ ବେଙ୍ଗଲ ନିର୍ବାଚନ ସମସ୍ତଙ୍କୁ ଶିକ୍ଷା ଦେଉଛି ଯେ ନିଜର ଟ୍ରାକକୁ ନିଜେ ଫେରିଆସ।
ବିଲକୁଲ ସାର୍, ସୋସିଆଲ ମିଡିଆରେ ତ ଅନେକ କଥା ବର୍ତ୍ତମାନ ବୁଲୁଛି ଏବଂ ଟ୍ୟାଗଲାଇନ୍ ସହିତ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସି ସାରିଲାଣି।
ବିଚାର ଭିତରୁ ସମସ୍ତେ ଫେର।
ଧୀରେ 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 ଚିତ୍ର ସ୍ପଷ୍ଟ ହୋଇଯିବା ପରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ ଏ 5ଟି ସ୍ଥାନରେ କିଏ ଶାସନ ଗାଦିରେ ବସୁଛନ୍ତି, କିଏ ରାଜ୍ୟଭାର ସମ୍ଭାଳୁଛନ୍ତି ଏବଂ ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟିର ଥିଲା, ଯେଉଁ ପ୍ରୟାସ ଅନ୍ୟ ରାଜନୈତିକ ଦଳଗୁଡ଼ିକର ଥିଲା, ସେମାନେ କେତେ ଦୂର ନିଜ ପ୍ରୟାସରେ ସଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ତ ଆଗକୁ ଜାରି ରହିବ। ବର୍ତ୍ତମାନ ସମୟ ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।